ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ସୋ ସକାଳୁ ଆଜି ମୋର ବ୍ଲଡ଼ ଟେଷ୍ଟ ଥିଲା, ଫୁଲ୍ ବଡି ଚେକଅପ୍ କରାଉଛି। ତ ଭାଇ ଆସିଥିଲେ ବ୍ଲଡ଼ ନେବା ପାଇଁକି, ବହୁତ ସକାଳୁ ଆସିକି ନେଇଗଲେ। ଦେନ୍ ଆମେ ମା ପୁଅ ଆସିଥିଲୁ ଟିକେ ଖରା ଖାଇବାକୁ, କାହିଁକିନା ମାମା ଏଠି ଲୁଗା ଶୁଖାଉଛନ୍ତି। ତ ଆମେ ବି ଭାବିଲୁ ଆମେ ଟିକେ ଠିଆ ହେଇଯିବୁ। କୁକି ଏପର୍ଯ୍ୟନ୍ତ ଶୋଇଛି, ସକାଳ ହେଇଯାଇଛି। ଦେନ୍ ଡାଡ଼ି ଏଠି ଠାକୁର ପୂଜା କରୁଛନ୍ତି ଆଣ୍ଡ ଇଭାନକୁ ଧରିକି ପୂଜା କରୁଛନ୍ତି। ବ୍ଲଡ଼ ରିପୋର୍ଟରେ ଆସିଲା କି ମୋର ଆଇରନ୍ କମି ଅଛି, ଯେଉଁଟାକି ପୁରା ପ୍ରେଗନେନ୍ସିରେ ହିଁ ଥିଲା। ତ ଡାଡ଼ି ଗାଜର, ବିଟ୍ ସବୁ କାଟିବା ଷ୍ଟାର୍ଟ କରିଦେଲେ, ମୋତେ ଜୁସ୍ କରିକି ଦେବେ ବୋଲିକି। ଏଇଠି ମୋର ଆଈ ଖାଉଛନ୍ତି ମୁଢ଼ି, ସକାଳର ବ୍ରେକଫାଷ୍ଟ। ତାପରେ ଏଇଠି ମାମୁଁ ଉଠିଗଲେ। ମାମୁଁ ଇଭାନକୁ ଧରିକି ଦେଖୁଛନ୍ତି ମିସେସ୍ ରିଚେଲ। ମାମୁଁ ଭଣଜା ବସିକି ଦେଖୁଛନ୍ତି ଆଣ୍ଡ ଇଭାନ କେତେ ଖୁସିରେ ଦେଖୁଛି। ସେ ମିସେସ୍ ରିଚେଲକୁ ବହୁତ ଭଲ ପାଏ ଆଣ୍ଡ ପୁରା ଦେଖେ। ଦେନ୍ ମୋର ଏଇଠି ଡାଡ଼ି ଆଣିକି ଜୁସ୍ କରିକି ଦେଲେ। ଡାଡ଼ି କହିଲେ, ତୁ ଯେତିକି ଦିନ ଅଛୁ, ମୁଁ ତୋତେ ସେ ସବୁଦିନ କରିକି ଦେବି, ତୁ ପିଇବୁ। ଆଣ୍ଡ ତୁ ସେଠି ଗଲେ କରିକି ପିଇବୁ ନ ପିଇବୁ, କାହିଁକିନା ଟାଇମ୍ ହିଁ ହେଉନି ନା। ସୋ ସେଥିପାଇଁକି ମେଡ଼ିସିନ ମେ ବି ଖାଇଦେବି। ଦେନ୍ ମୁଁ ଏଇଠି ମୋର ପରଟା ଚା ଖାଉଛି। ମୋ ପୁଅକୁ ଦେଇଛି ଗୋଟେ ପରଟା ଖାଇବାକୁ, ସେ ପରଟା ଖାଉଛି। ମୋ ଝିଅ ତାପରେ ଉଠିଗଲେ। ମୋ ଝିଅ ଗାଧେଇ ପାଧେଇକି ସାଇକେଲ ଧରିକି ବାହାରିଗଲେ ଘର ସାରା ଚଲେଇବାକୁ। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ମୁଁ ଗାଧେଇ ପାଧେଇକି ଆସିକି ଟିକେ ଓଳଉଥିଲି। କୁକି କହିଲି, ତୁ ବି ଟିକେ ଶିଖି ଓଳା। ତ ସେ ଓଳେଇ ପାରିଲାନି, ପଳେଇଲା ସାଇକେଲ ଧରିକି ହିଁ ସେ ତାର ଚଲେଇଲା। ଆଣ୍ଡ ମୋ ପୁଅ ଏଠି ପଳେଇ ଆସିଲା ପୋଛା ମାରିବାକୁ, କାହିଁକିନା ଇଭାନକୁ ଏବେ ଗାଧେଇବାର ଅଛି। ତ ସିଏ ଏଠି ବସିକି ପୋଛା ମାରୁଛି ଆଣ୍ଡ ତା ନାନୀକୁ ଦେଖୁଥିଲା। ନାନୀ ତାର ସେଠି ସାଇକେଲ ଚଲାଉଥିଲା। ତାପରେ ଆଈଙ୍କର ଆଜି ଥିଲା ହେଉଛି ସାଲାଇନ୍ ଡେ। ଆଈଙ୍କର ପ୍ରତି ମାସରେ ଦୁଇଥର ଖଣ୍ଡେ, ମାସେ 2 ମାସରେ ଦୁଇଥର ଖଣ୍ଡେ, ପ୍ରତି ମାସରେ ତାର ସାଲାଇନ୍ ଲାଗେ ତାଙ୍କ ଦେହ ସୁସ୍ଥ ରହିବା ପାଇଁକି। ଆଣ୍ଡ ଏଇଠି ତାଙ୍କୁ ସାଲାଇନ୍ ଦିଆହେଉଛି। ତ ମୁଁ ଏଇଠି ବସିକି ତାଙ୍କୁ ଟିକେ ଆଉଁସି ଦେଉଥିଲି, କାହିଁକିନା ତାଙ୍କର ଭେନ୍ରେ ଯାଉ ହିଁ ନାହିଁ। ତ ଡାଡ଼ି ବି ବସିଛନ୍ତି। ତ ଆମେ ଏଇଠି ସବୁ ତାଙ୍କ ପାଖରେ ହିଁ ବସିଥିଲୁ। ଆଣ୍ଡ ଏଇ ଯେଉଁ ବୋଟଲଟା ଦେଖୁଛନ୍ତି, ଏଇଟା ତାଙ୍କର ସରିବାର ଅଛି ପୁରାପୁରି। କୁକି ବି ଏଇଠି ଥିଲା। କୁକି ଦୁଇଟା ଚକୋଲେଟ୍ ଧରିକି ଠିଆ ହେଇଥିଲା। ଆଣ୍ଡ କୁକି ଟିକେ କ୍ୟୁରିୟସ୍ ହେଇକି ପଚାରୁଥିଲା, କାହିଁକିନା ସେ ଏମିତି ଦେଖେନି ନା, ଦେଖିକି ପଚାରୁଥିଲା, ମାମା, କ'ଣ ହେଇଛି ଆଈଙ୍କର? ମୁଟର ଆଈ କହେ ସିଏ, ମାନେ ମମିଙ୍କର ମାଆକୁ ମୁଟର ଆଈ କହେ। ଦେନ୍ ସନ୍ଧ୍ୟା ସମୟରେ ମୋ କୁକି ଏବେ ଆଜିକାଲି ସବୁଦିନ ସନ୍ଧ୍ୟା ଦିଆହେଉଛି, ସନ୍ଧ୍ୟା ଦେଉଛି। ମୋତେ ଦେଖିକି ବହୁତ ଭଲ ଲାଗୁଛି। ମାମା କହିଲେ, ତୁ ଯେତିକି ଦିନ ଏବେ ଅଛୁ, ସବୁଦିନ ମୋ ଝିଅ ସନ୍ଧ୍ୟା ଦେବ, ମୋ ନାତୁଣୀ। ତ ଏଇଠି ଚଉରାରେ ବି ଆଣିଲେ ତାକୁ ସନ୍ଧ୍ୟା ଦେବା ପାଇଁକି। ସବୁ ଭଲ ଜିନିଷ ଶିଖୁଛି। ସୋ ଏହା ହିଁ ଥିଲା ଆଜିର ମିନି ବ୍ଲଗ୍ରେ। ଦେନ୍ ରହିଲି, ଆଉ ଥରେ ଦେଖାହେବ। Bye bye.